ବାଜିଥିଲା।
ଆଚ୍ଛା, ଆପଣ ଏଠି ଧାରଣାରେ କାହିଁକି ବସିଛନ୍ତି?
ବିଗତ ଦିନରେ ସରକାର ବହୁତ କିଛି ଶିକ୍ଷକମାନଙ୍କୁ ସୁବିଧା ସୁଯୋଗ ଦେଇଛନ୍ତି, ବହୁତ ସଫଳତା ସେମାନଙ୍କୁ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ସେଥିରୁ ବହୁ ବଞ୍ଚିତ ଅଛୁ। ସେଥିପାଇଁ ଆମେ ଚାହୁଁଛୁ ଯେ ସରକାର ଆମକୁ ମଧ୍ୟ ସେଇଭଳି ସଫଳତାର କିଛି ଆଶା, କିଛି ଆଶାର କିଛି ଭେଟି ଦିଅନ୍ତୁ, ଯାହାଫଳରେ ଆମେମାନେ ସମସ୍ତେ ଉପକୃତ ହେବୁ।
ଆପଣଙ୍କର ବିଶ୍ୱାସ ଅଛି ସରକାର ଦେବେ, ଆପଣଙ୍କୁ ସଫଳ କରାଇବେ?
ସରକାରଙ୍କ ଉପରେ ଆମର ବିଶ୍ୱାସ ଅଛି, ଯେହେତୁ ସରକାର ଆମର ବହୁତ ଦିନର ମାନେ ସରକାର ଲୋକମାନଙ୍କୁ ବହୁତ
ମହାନ୍ତି, ରାଜ୍ୟ କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ମୁଁ ଗୋଟେ ଆବାହକ। ମୁଁ କଟକ ଜିଲ୍ଲାରୁ ଆସିଅଛି।
ଆଚ୍ଛା, ଆପଣ ଯେଉଁ 9 ବର୍ଷ ଧରିକି ସଂଘର୍ଷ କରୁଛନ୍ତି, ଆପଣ ସରକାରଙ୍କଠୁ ସୁଫଳ ଆଶା କରିବେ ବୋଲି ମାନେ ଅନୁଭବ କରିପାରୁଛନ୍ତି?
ନିଶ୍ଚିତ ଭାବରେ ସରକାର କିଛି କରିବେ ବୋଲି ମୁଁ ଆଗକୁ ଆଶାନୁରୂପ ରଖିଛି। ମୁଁ ଆଶା କରିବେ ବୋଲି, ମାନେ ସରକାର କିଛି ଫଳ ଆମକୁ ଦେବେ, ମିଠା ଫଳ ଆମେ ପାଇବୁ। କାହିଁକିନା ସରକାର ସମସ୍ତଙ୍କୁ ସୁଫଳ ଦେଇଛନ୍ତି, ଆମକୁ କେବେ ସେଥିରୁ ବାଦ ଦେବେନି ବୋଲି ଆମ ଆଶା। ଆମେ ଦୀର୍ଘ 9 ବର୍ଷ କାଳ ଲଢ଼େଇ କରି ଆସୁଛୁ, ଆଗକୁ ମଧ୍ୟ କରିବୁ। ଆଜି ଏଇ ରାଜରାସ୍ତା ଖୋଲିଛୁ ସେଇଥିପାଇଁ ସରକାରଠୁ ଆମର କିଛି ସୁଫଳ ମିଳିବ ବୋଲି, ଆଉ ସେଇଟା ଚାଲିବୁ ମଧ୍ୟ ଯେଉଁ ପର୍ଯ୍ୟନ୍ତ ନ ପାଇଛୁ।
ତାହେଲେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗକୁ କ'ଣ କରିବେ ବା ସରକାର ଆପଣଙ୍କୁ କି ପ୍ରକାର ସହଯୋଗ କରିବେ ବୋଲି ଆଶା ରଖୁଛନ୍ତି?
ମୋର ଗୋଟେ ପ୍ରଥମ ଆଶା ହେଲା ଯେ ଓଡ଼ିଶା ସରକାର ସବୁ କ୍ଷେତ୍ରରେ ନାରୀମାନଙ୍କୁ, ଯେଉଁ ମିଶନ ଶକ୍ତି ଅଛି, ସବୁ କ୍ଷେତ୍ରରେ ନାରୀମାନଙ୍କୁ ପ୍ରୋତ୍ସାହନ କରୁଛନ୍ତି, ସବୁ କ୍ଷେତ୍ରରେ ନାରୀମାନଙ୍କୁ ଆଗକୁ ବଢ଼େଇକି ତାଙ୍କର ସବୁ କ୍ଷେତ୍ର ଜାଗ୍ରତ କରୁଛନ୍ତି। ନାରୀମାନେ ଆଗକୁ ଆସ ସବୁ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ।
ପରିଚୟ, ମୁଁ ପ୍ରୀତମ ପଦ୍ମଲୋଚନ, ଯାଜପୁରରୁ ଆସିଛି, ଜଣେ କଳା ଶିକ୍ଷକ, ସାଧାରଣ PTI ଜଣେ।
ଆଚ୍ଛା, ଆମେ ଦେଖୁଛୁ ଆପଣଙ୍କର ଓଡିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଯେତେବେଳେ ବିଧାନସଭା ଆରମ୍ଭ ହୁଏ, ବାରମ୍ବାର ଆନ୍ଦୋଳନକୁ ଓହ୍ଲାନ୍ତି। ତ ଆପଣଙ୍କର ଦାବି କ'ଣ ଅଛି ଆଉ ବାରମ୍ବାର ଆନ୍ଦୋଳନ ଓହ୍ଲିବାର ଆଭିମୁଖ୍ୟ କ'ଣ ରହିଛି?
ଆମର ଦାବି ସାଧାରଣ ଭାବରେ ଆମର ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଥମ ଦାବି। ଆଉ ତା ସହିତ ଏତେ କମ୍ ଦରମାରେ ଆଜି ଡେଟ୍ରେ 2022 ମସିହାରେ ଜଣେ ସାଧାରଣ ମଣିଷ ଚଳିପାରିବ ନାହିଁ। ତାର କାରଣ ହେଉଛି 150 ଟଙ୍କିଆ, ମତଲବ ଦିନକୁ ଯଦି 150 ଟଙ୍କା ପାଏ, ତାହେଲେ ଏଇଟା ହେଉଛି 5000 କେତେ ଏମିତି ହେବ।
ମୁଁ ସୁକାନ୍ତ କୁମାର ଦାସ, ରାଜ୍ୟ କଳା କ୍ରୀଡ଼ା ଶିକ୍ଷକ ସଂଘର ଆବାହକ।
ଆଚ୍ଛା, ଆପଣଙ୍କର ଏ ଯେଉଁ ଧାରଣାରେ ବସିଛନ୍ତି, କହୁଛନ୍ତି ଯେ 9 ବର୍ଷ ହେଲା ଆପଣଙ୍କୁ ସରକାର ଶୁଣୁନାହିଁ, ତ ସେ ବିଷୟରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି?
ଆମେ 2013 ମସିହାରେ ରାଜ୍ୟ ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ସମସ୍ତେ ସାମୂହିକ କଳା କ୍ରୀଡ଼ା ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲୁ। ଦୀର୍ଘ 9 ବର୍ଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଯେଉଁ ଧାରଣାମାନ ସବୁ ଦେଇଛୁ, ତାର ଫଳ ଆମକୁ କିଛି ମିଳିନି, କେବଳ ପ୍ରତିଶ୍ରୁତି ହିଁ ମିଳିଛି।
ଶ୍ରୀ ରଙ୍ଗାଧର ଜେନା, ଓଡିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଜଣେ ସଦସ୍ୟ।
ଆଚ୍ଛା, ଆପଣ କ'ଣ ପାଇଁ ଧାରଣାରେ ବସିଛନ୍ତି ଆଉ ଏତେ ଦିନ ହେଲା ଧାରଣାରେ ବସିବାର ନିଷ୍ପତ୍ତି କ'ଣ ପାଇଁ ନେଇଛନ୍ତି?
ଧାରଣା ତ ଆଜି ନୁହଁ, ବଡ଼ ଦୁଃଖ ପରିତାପର ବିଷୟ, 2013 ମସିହା ଠାରୁ ଆମ୍ଭେ ଏ ଯାବତ୍ ଆମେ ଧାରଣାରେ ବସି ଆସିଛୁ। ଆମେ ପାର୍ଟ ଟାଇମ୍ ହିସାବରେ କର୍ମ କରି ଆସୁଛୁ। ପ୍ରଥମେ ଆମକୁ 2400 ଟଙ୍କାରେ ସରକାର ଆମକୁ ନିଯୁକ୍ତି ଦେଇଥିଲେ। ତାପରେ ଏଇ ଲୋଏର ପିଏମ୍ଜିରେ ବାରମ୍ବାର ଆମର ଦାବି ହାସଲ ପାଇଁ ଆମେ ଏଠି ଆନ୍ଦୋଳନ କରିଥିଲୁ। ତାପରେ 3500 ଟଙ୍କା, ତାପରେ 4300, ତାପରେ ଏବେ ଆମେ 5452 ଟଙ୍କା ପାଉଛୁ। ଆପଣ ବିଚାର କରନ୍ତୁ।
ନିଶ୍ଚିତ ମୋର ଦୃଢ଼ ବିଶ୍ୱାସ, ନବୀନ ସରକାର ନିଶ୍ଚୟ ଆମର ଏଥର ଆମ ଏଇ ଦାବିକୁ ଶୁଣିବେ, ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେବେ ଏବଂ ସମାଜରେ ଯେଉଁ ଆମକୁ ଘଣ୍ଟିକିଆ ଟିଚର ବୋଲି କହୁଛନ୍ତି, ସେଥିରୁ ଆମେ ମୁକ୍ତି ପାଇବୁ। ତେଣୁକରି ମୋର ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଏବଂ।
ରାଜ୍ୟ କଳା କ୍ରୀଡ଼ା ଶିକ୍ଷକ ସଂଘର କାର୍ଯ୍ୟକାରୀ ସଭାପତି। ଆମେ
କ'ଣ ରହିଛି ଦାବି? ଆପଣ ଯେଉଁ ଧାରଣା ଦେଇଛନ୍ତି, ଦାବି କ'ଣ ରହିଛି?
ଆମର ଦାବି ରହିଛି, ଆମର ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରିବା। ଏହା ହେଉଛି ଆମର ପ୍ରଥମ ଦାବି।
ବେହେରା, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ରାଜ୍ୟ ସଭାପତି।
ଆପଣ ଏଠି ଧାରଣା କ'ଣ ପାଇଁ?
ଧାରଣାରେ ବସିବାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ମାଟିରେ ଆମେ କଳା ଓ କ୍ରୀଡ଼ାକୁ ନେଇକି ଯେଉଁ ଗର୍ବ ଅନୁଭବ କରୁଛେ, ତା 2013।